ଦୀଘା ଜଗନ୍ନାଥ ମନ୍ଦିର ବିବାଦ ନେଇ ହାଜର ହେଲେ ରାମକୃଷ୍ଣ ଦାସ ମହାପାତ୍ର। ଜେରା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଥାନାରେ ଏତଲା ଦେଲେ ଜଗନ୍ନାଥ ସେନା ଆବାହକ। ସେପଟେ ଓଡ଼ିଶାର ଆପତ୍ତିକୁ ନେଇ ମମତାଙ୍କୁ ଘେରିଲେ ବିରୋଧୀ। କଟକ ଖାନନଗର ବ୍ରିଜ୍ କାମ ବେଳେ କେମିତି ଖସି ପଡ଼ିଲା କ୍ରେନ୍? ଘଟଣାସ୍ଥଳରେ ତଦନ୍ତକାରୀ ଟିମ୍, ଉପଜିଲ୍ଲାପାଳ, ଶ୍ରମ ବିଭାଗ ଅଧିକାରୀ, ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ ତଦନ୍ତ। ଘଟଣା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ପଚାରି ବୁଝୁଛନ୍ତି ଅଧିକାରୀ। ମାଟ୍ରିକ ରେଜଲ୍ଟ ଧରା ପକାଇଲା ସରକାରୀ ସ୍କୁଲର ଦୟନୀୟ ଚିତ୍ର। ଘରୋଇ ସ୍କୁଲ ତୁଳନାରେ ସରକାରୀ ସ୍କୁଲରେ ପ୍ରଦର୍ଶନ ଖରାପ। ଉଠିଲା ପ୍ରଶ୍ନ, କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି କାହିଁକି କମୁଛି ଗୁଣାତ୍ମକ ଶିକ୍ଷାର ମାନ? ପାକିସ୍ତାନ ଡାକିଲା ସଂସଦର ସ୍ୱତନ୍ତ୍ର ଅଧିବେଶନ। ଆସନ୍ତାକାଲି ସନ୍ଧ୍ୟା 5ଟାରେ ହେବ ଆଲୋଚନା। ଭାରତକୁ ପାକିସ୍ତାନର ପରମାଣୁ ଧମକ, ମିଲିଟାରୀ କାର୍ଯ୍ୟାନୁଷ୍ଠାନ ନେଲେ ଜବାବ ଦିଆଯିବ କହିଲେ ରୁଷରେ ଅବସ୍ଥାପିତ ପାକିସ୍ତାନୀ ରାଷ୍ଟ୍ରଦୂତ। ଆରବ ସାଗରରେ ନୌସେନାର ଶକ୍ତି ପ୍ରଦର୍ଶନ, ଚାଲିଛି ଲାଇଭ୍ ଫାୟାରିଂ ଡ୍ରିଲ୍। ଏପଟେ ଭାରତ କିଣିବ ଘାତକ ଏୟାର ଡିଫେନ୍ସ ମିସାଇଲ୍ ସିଷ୍ଟମ। 6 kilometre ରେଞ୍ଜରେ ଆସୁଥିବା ଶତ୍ରୁର ବିମାନକୁ କରିପାରିବ ଧ୍ୱଂସ। ନିଟ୍ ପରୀକ୍ଷା ପାଇଁ ରାଜଧାନୀର ବିଭିନ୍ନ କେନ୍ଦ୍ରରେ ବ୍ୟାପକ ସୁରକ୍ଷା। 165 Telegram channel, 32 Instagram account block. ସେପଟେ ପରୀକ୍ଷା ପୂର୍ବରୁ କୋଟାରେ ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା। ପିପିଲିରେ ବେଆଇନ ଗଞ୍ଜେଇ ଚାଷ ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। 30 ଲକ୍ଷ ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କଲା ପୁଲିସ ଓ ଅବକାରୀ ବିଭାଗ। ଏକର ଏକର ବିଲରେ ବେଆଇନ ଭାବେ ଚାଲିଥିଲା ଚାଷ।